ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଜାଣିବା କେଉଁ ସିଚୁଏସନରେ ଝିଅକୁ ପ୍ରପୋଜ କଲେ ଝିଅ ଆପଣଙ୍କ କଥାକୁ ସିଓର ଆକ୍ସେପ୍ଟ କରିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଯେତେବେଳେ ଗୋଟେ ଝିଅ ତା ବୟଫ୍ରେଣ୍ଡ ସାଥିରେ ଖୁସିରେ ନଥାଏ କିମ୍ବା ତାର ରିସେଣ୍ଟଲି ବ୍ରେକଅପ୍ ହୋଇଯାଇଥାଏ, ସେ ଝିଅ ଆପଣଙ୍କ ସହ ଡେଲି କଥା ହୋଇ କୁହେ, ମୋ ବୟଫ୍ରେଣ୍ଡ ମୋ ସହ ଚିଟ୍ କଲା, ମୋତେ ହର୍ଟ କଲା, ତା ପାଇଁ ମୋ ଜୀବନ ନଷ୍ଟ ହୋଇଗଲା, ସେ ମୋ ଜୀବନ ସହ ଖେଳ ଖେଳିଲା ଆଦି ତା ବୟଫ୍ରେଣ୍ଡ ବିରୁଦ୍ଧ କଥା ଆପଣଙ୍କ ଆଗରେ ସେୟାର କରୁଛି, ତ ଆପଣ ସେ ଝିଅକୁ ଡାଇରେକ୍ଟ ପ୍ରପୋଜ କରନ୍ତୁ। 99% ଚାନ୍ସେସ୍ ଅଛି ଝିଅ ଆପଣଙ୍କ କଥାରେ ରାଜି ହୋଇଯିବ, କାହିଁକି ନା ଆପଣ ତାକୁ ଇମୋସନାଲ ସପୋର୍ଟ କରୁଛନ୍ତି। ଯେତେବେଳେ ସେ ଏକା ଅଛି, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି, ଏ ଟାଇମରେ ଯିଏ ବି ତାକୁ ପ୍ରପୋଜ କରିବ ତାର ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ଅଛି। ସେକେଣ୍ଡ କଥା, ଝିଅ ଏଇଥିପାଇଁ ଆପଣଙ୍କ କଥାକୁ ଆକ୍ସେପ୍ଟ କରିବ, ତା ଏକ୍ସ ବୟଫ୍ରେଣ୍ଡକୁ ସେ ଜେଲସ୍ ଫିଲ୍ କରାଇବ କିମ୍ବା ତାକୁ ଦେଖାଇ ପାରିବ କି ମୋତେ କିଛି ଫର୍କ ପଡୁନି। କିନ୍ତୁ ଫ୍ରେଣ୍ଡସ୍, ଏ କେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେ ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ବନିଯିବ, ଆପଣଙ୍କୁ I love you ବି କହିଦେବ, କିନ୍ତୁ ସେ ଆପଣଙ୍କୁ ତା ହୃଦୟ ଭିତରୁ ଭଲ ପାଇ ପାରିବ ନାହିଁ। କାହିଁକି ନା ପ୍ରେମ ହଠାତ୍ ହୁଏନି, ପ୍ରେମ କେବଳ ହୋଇଯାଏ। ସେ ଆପଣଙ୍କୁ ଏଇଥିପାଇଁ ଆକ୍ସେପ୍ଟ କରୁଛି ଯେ ତା ଅକେଲାପଣ ଦୂର କରିବା ପାଇଁ। ସେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଇ ନପାରେ, ତାର ଭଲ ପାଇବା ଡେରି ହୋଇପାରେ, କିନ୍ତୁ ସେ ଆପଣଙ୍କୁ ଯେଉଁ I love you କୁହେ ସେ ସବୁ ମିଛ ହୋଇଥାଏ। ସେ କେବଳ ଆପଣଙ୍କୁ ଖୁସି କରିବା ପାଇଁ ସିନା କହିଦିଏ, ହେଲେ ତା ହୃଦୟରୁ କହିନଥାଏ। ନମ୍ବର 2, ଗୋଟେ ଝିଅ ଯଦି ଡେଲି ଆପଣଙ୍କ ସହ ଫୋନରେ କଥା ହୁଏ, ଡେଲି ମେସେଜ ଦିଏ, ଆପଣଙ୍କ ସହ ଚାଟ୍ କରେ, ଦିନକୁ ପ୍ରାୟ 4-5 ଘଣ୍ଟା କଥା ହୁଏ, ତାର ପର୍ସନାଲ କଥା ଆପଣଙ୍କୁ ଜଣାଏ, ପ୍ରତ୍ୟେକ କଥା ଆପଣଙ୍କ ସହ ସେୟାର କରେ, ଆପଣ ଯେତେବେଳେ କଥା ହୋଇପାରନ୍ତିନି ଆପଣଙ୍କ ଉପରେ ନାରାଜ ହୋଇଥାଏ, ଏ ସିଚୁଏସନରେ ଆପଣ ସେ ଝିଅକୁ ପ୍ରପୋଜ କରିଦିଅନ୍ତି ତ ମୋଷ୍ଟ ପ୍ରୋବାବଲି ସେ ଆପଣଙ୍କୁ ଆକ୍ସେପ୍ଟ କରିବ। ସେ ଏଇଥିପାଇଁ ଆପଣଙ୍କ ସହ କଥା ହୁଏ ଯେ ସେ ଆପଣଙ୍କୁ ଭଲ ପାଏ କିମ୍ବା ଏପରି କରିବାଟା ତାର ଗୋଟେ ଅଭ୍ୟାସ। ସେ ଯାହା ହେଉନା କାହିଁକି, ଏ ଦୁଇଟି ଯାକ କେସ୍ରେ ଝିଅ ଆପଣଙ୍କୁ ଆକ୍ସେପ୍ଟ କରିବ। ଯଦି ଝିଅ ଆପଣଙ୍କୁ ମନା କରୁଛି, ଆପଣ ଫୋର୍ସ କରନ୍ତୁ ନାହିଁ, ମାମଲା ବିଗିଡ଼ି ଯାଇପାରେ। କିଛି ଦିନ ୱେଟ୍ କରନ୍ତୁ, ଝିଅକୁ ଅଳ୍ପ ଟିକେ ଇଗ୍ନୋର କରନ୍ତୁ, ଏହାପରେ ସେକେଣ୍ଡ ଟାଇମ୍ ପ୍ରପୋଜ କରନ୍ତୁ, ଦେଖିବେ ସେ ଝିଅ ନିଶ୍ଚିତ ଆକ୍ସେପ୍ଟ କରିବ। ନମ୍ବର 3, ଯଦି ଗୋଟେ ଝିଅ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ମେସେଜ ଦଉଛି ଓ ପରେ ଆପଣଙ୍କ ନମ୍ବର ମାଗୁଛି, ତ ବୁଝିଯାଆନ୍ତୁ ସେ ଝିଅ ଆପଣଙ୍କୁ ଲାଇକ୍ କରୁଛି। ଅଜଣା ପୁଅ ସହିତ କେହି ଝିଅ ବିନା କାରଣରେ ଏମିତି କରେନି। ଏ ସିଚୁଏସନରେ ଯଦି କିଛି ଦିନ ଆପଣ ତା ସହ କଥା ହେବେ ତ ଦେଖିବେ ସେ ଝିଅ ତା ପଟରୁ ଆପଣଙ୍କୁ ପ୍ରପୋଜ କରିବ। ଯଦି ସେ ଝିଅ ପ୍ରପୋଜ କରୁନି ଓ ଆପଣଙ୍କ କଥାବାର୍ତ୍ତା ସେମିତି ଚାଲିଛି, ଆପଣ ନିଜେ ତାକୁ ପ୍ରପୋଜ କରନ୍ତୁ, ସେ ବିଲକୁଲ ମନା କରିବନି, କାହିଁକି ନା ସେ ଏଇଥିପାଇଁ ଆପଣଙ୍କ ସହ ଏମିତି କରୁଥିଲା। ସେ ଆପଣଙ୍କୁ ଭଲ ପାଉଛି। ଏ କେସ୍ରେ ଆପଣ ତାକୁ I love you କହୁଛନ୍ତି ତ ସେ ନିଶ୍ଚିତ ଆକ୍ସେପ୍ଟ କରିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।